ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସ୍ୱାଗତ। ଆଜି ଆମେ କଖାରୁ ଫୁଲ ବରା ବନେଇବା। ମୁଁ ଏଠି କଖାରୁ ଫୁଲକୁ ଧୋଇ ରଖି ନେଇଛି, ସିଝା ଆଳୁ ନେଇଛି, କଞ୍ଚା ଲଙ୍କା, ଧନିଆ ପତ୍ର, ରସୁଣ, ଅଦା ଆଉ ପିଆଜ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏବଂ ଗରମ ମସଲା ଏବଂ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି। ଏଠି ଗୋଟେ ବାଉଲ ଆଣିବା। କଖାରୁ ଫୁଲ, ପିଆଜ ସବୁ ପକାଇ ନେବା, ରସୁଣ, କଞ୍ଚା ଲଙ୍କା, ସିଝା ଆଳୁ। ଆପଣ ସିଝା ଆଳୁରେ ହିଁ କରିବେ, ବହୁତ ବଢ଼ିଆ ଲାଗେ। ପିଠଉ ଖାଇଥିବେ, ସବୁ ଖାଇଥିବେ। କଖାରୁ ଫୁଲରେ କେତେ ପ୍ରକାର ବନେଇକି, ଆପଣ ଏମିତି ଥରେ ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ସିଝା ଆଳୁ ପକାଇଲେ ହାର୍ଡ଼ ଲାଗିନଥାନ୍ତେ, ବହୁତ ନରମ ଲାଗିଥାଏ। ଏବେ ତାକୁ ଭଲ ଭାବରେ ଚକଟି ନେବା। ଅଳ୍ପ ଅଳ୍ପ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇକି ତାକୁ ଭଲ ଭାବରେ ଚକଟି ନେବା। ମୁଁ ତାକୁ ଏବେ ଚକଟି ନେଲି ଭଲ ଭାବରେ। ଏଠି ଗୋଟେ ଗ୍ୟାସ୍ ଅନ୍ କରିକି ତେଲ ତାତିବା ପାଇଁ ଛାଡ଼ି ଦେଇଥିଲି କଡ଼େଇରେ। ଦେଖିବା ଏବେ ତେଲ ତାତିଲାଣି କି ନାହିଁ। ଏବେ ତେଲ ତାତି ଆସିଲାଣି। ଆମେ ସବୁ ଚକଟାକୁ ଧୀରେ ଧୀରେ ଗୋଲ ସେପ୍ ଟିକେ କରିକି, ଟିକେ ଚେପ୍ଟା କରିକି ତାକୁ ପକାଇ ନେବା। ବହୁତ ଜଲ୍ଦି ବନିଯାଏ ଓ କମ୍ ସମୟରେ ବନେ। ଏଇଭଳି ଭାବେ ଆମେ ସବୁକୁ ପକାଇବା। ଏବେ ଟିକେ ଏପଟ ସେପଟ କରିନେବା। ଏବେ ଆମର ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏହିପରି ଭାବରେ ଆମେ ସବୁ ବରାକୁ ଛାଣିଦେବା, କଖାରୁ ଫୁଲ ବରାକୁ। ଏବେ ହେଇଗଲା ଆମର କଖାରୁ ଫୁଲ ବରା। ଆପଣମାନେ ଏମିତି ଥରେ ନିହାତି ବନେଇ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ। ରହୁଛି, ଧନ୍ୟବାଦ, ନମସ୍କାର।